ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା।
ଆଜିର ଆମର ଏ ସେଫ୍ଟି ଆୱାରନେସ୍ରେ ମୁଁ ଆଜି ଯମର ଭୂମିକା ନିର୍ବାହ କରିଛି। ଆଉ ଆମର ଏଇଟା ବାର୍ତ୍ତା ଅଛି ଯେ ଲୋକମାନେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ଯାହାଫଳରେ ଦୁର୍ଘଟଣା ଶିକାର ହେଉଛନ୍ତି, ନିଜ ସହିତ ନିଜ ପରିବାର ବି କ୍ଷତି କରୁଛନ୍ତି। ଆଉ ଫୋର୍ ହ୍ୱିଲର୍ ଚଲାଇଲା ବେଳେ ବେଲ୍ଟ ପିନ୍ଧୁନାହାନ୍ତି, ଆକ୍ସିଡେଣ୍ଟରେ ବି। ତେଣୁକରି ଆମେ ତା'ର ବାର୍ତ୍ତା ଦେଉଛୁ ଯେ ନିଜର ସୁରକ୍ଷା ନିଜେ କରନ୍ତୁ ଆଉ କୌଣସି ଦୁର୍ଘଟଣାର ସମ୍ଭାବନା ନାହିଁ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କୁ ଆମେ କହୁଛୁ ଯେ ଆପଣ ଯଦି ହେଲମେଟ୍ ନ ପିନ୍ଧିବେ ତ ଆପଣଙ୍କର ଦୁର୍ଘଟଣାର 100% ଦୁର୍ଘଟଣା ହେବାର ଅଛି। ତେଣୁକରି ଆପଣ ହେଲମେଟ୍ ପିନ୍ଧନ୍ତୁ।
ମୁଁ Executive Engineer, Bhadrak North Electrical ଡିଭିଜନର। ଆଉ ଆଜି ଆମେ TPNODL ତରଫରୁ 35ତମ ରାଜ୍ୟ ସୁରକ୍ଷା ମାସ ଆମେ ଏଠି ପାଳନ କରୁଛେ। ଆମର TPNODL ତରଫରୁ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ଆମ କର୍ମଚାରୀଙ୍କର ସୁରକ୍ଷା ତଥା ସମସ୍ତ ଜନସାଧାରଣଙ୍କ ସୁରକ୍ଷା ତଥା ସମସ୍ତ ଦେଶ ଏବଂ ଏନଭାୟରମେଣ୍ଟର ସୁରକ୍ଷାର ଦାୟିତ୍ୱ ଆମର ପ୍ରଥମ। ତ ସେହେତୁ ଏଇଟା ଆମର ସୁରକ୍ଷା ମାସ ଚାଲିଛି, ରୋଡ଼ ସେଫ୍ଟି ମନ୍ଥ ଚାଲିଛି। ତ ସେଥିପାଇଁ ଆମେ ଗୋଟେ ରାଲି ବର୍ତ୍ତମାନ କରୁଛୁ। ଏଇ ରାଲି ଦ୍ୱାରା ଆମେ ଜନସାଧାରଣ ତଥା ସମସ୍ତଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ କି ଯେ ରୋଡ଼ ସେଫ୍ଟି କିଛି କିଛି ଜିନିଷ ଯଦି ଆମେ ରୋଡ଼ ସେଫ୍ଟି ବିଷୟରେ ପାଳନ କରିବୁ, ତ ବହୁତ ଜନସାଧାରଣଙ୍କର ଜୀବନ ଏବଂ ଧନ ଜୀବନ ସେଭ୍ ହେଇପାରିବ। ଯେମିତିକି ହେଲମେଟ୍ ପିନ୍ଧିବା, ଗାଡ଼ି ଚାଳନା କଲାବେଳେ ମୋବାଇଲ ୟୁଜ୍ ନ କରିବା, ସେଫ୍ଟି ବେଲ୍ଟ ପିନ୍ଧିବା, ଏଇସବୁ କିଛିଟା ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଆମେ ଚାହୁଁଛୁ ସବୁ ଜନସାଧାରଣ ଏଗୁଡ଼ା ପାଳନ କରନ୍ତୁ ଆଉ ଏଇ ମେସେଜ୍ ଆମେ ସୋସାଇଟିକୁ ଦେବାକୁ ଚାହୁଁଛୁ।
ମୋ ନାଁ ହେଉଛି Kartik Chandra Sahu, Bhadrak Town SDO Electrical। ଆଜି ହେଉଛି ସଡ଼କ ସୁରକ୍ଷା ମାସ, ଯେଉଁଟାକି ଆମେ ଗୋଟେ ଟାଟା ପାୱାର ତରଫରୁ ଆମେ ଗୋଟେ ରାଲି ବାହାର କରିବା ପାଇଁ ଡିସିସନ୍ ନେଲୁ ଏବଂ ସମସ୍ତଙ୍କର ସହଯୋଗ ତା ଦ୍ୱାରା ଆମେ ରାଲି ଆଜି ବାହାର କରିପାରିଛୁ ସକାଳୁ। ଇଏ ହେଉଛି ଗୋଟେ ବାର୍ତ୍ତା, ଦେଶକୁ ବାର୍ତ୍ତା, ସମାଜକୁ ବାର୍ତ୍ତା ଏବଂ ସମସ୍ତ ଭାଇ ଭଉଣୀ ଯେଉଁମାନେ ବି ରହିଛନ୍ତି, ସେମାନେ ନିଜେ ସୁରକ୍ଷିତ ରୁହନ୍ତୁ। ନିଜେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ତେଣୁ ଆମେ ମଧ୍ୟ ତାଙ୍କୁ ବାଟରେ ଗୋଲାପ ଫୁଲ ଦେଇଛୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ଆମେ କହିଛୁ ମଧ୍ୟ ଯେ ଆପଣମାନେ ନେକ୍ସଟ ଟାଇମ୍ ମାନେ ଯେମିତି ହେଉ ହେଲମେଟ୍ ପିନ୍ଧିକି ଆସନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ। ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ତାକୁ ଆମେ ଉତ୍ସାହିତ କରିଛୁ ଚକୋଲେଟ୍ ଦେଇ। ତେଣୁ ଆମର କାର୍ଯ୍ୟକ୍ରମ ଆଜି ଭଲ ମାତ୍ରାରେ ସଫଳ ହେଇଛି ବୋଲି ଆମେ ଆଶା କରିଛୁ ଏବଂ ଜନସାଧାରଣ ଏହାକୁ ନିଶ୍ଚୟ ପାଳନ କରିବେ ବୋଲି ଆଶା।